ଆଜିଠୁ ମନ୍ତ୍ରଧ୍ୱନିରେ କମ୍ପିବ ଦୁର୍ଗା ମଣ୍ଡପ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଜୟ ମାତାଦି କ୍ଲବ ଦୁର୍ଗାପୂଜା ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶିବ ମନ୍ଦିର ପୋଖରୀରୁ ପୂଜାର୍ଚ୍ଚନା କରି ସମୂହ କଳସ ବୁଡ଼ାଇ ଜଳ ଭରା କଳସ ଧରି ଶୋଭାଯାତ୍ରାରେ ଆସି ଦୁର୍ଗା ମେଢ଼ରେ ପହଞ୍ଚିଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଏବଂ ପୂଜା କମିଟି ସଦସ୍ୟଗଣ ଯୋଗ ଦେଇଥିଲେ। ନୀତି ନିୟମ ଅନୁଯାୟୀ ଆଜିଠୁ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେବ।